ଭାପୁର ଅଞ୍ଚଳରେ ପ୍ରମୁଖ ତିନୋଟି ସମସ୍ୟା ସମାଧାନ ପାଇଁ ଛଦେଇ ଆଇନଜୀବୀ ଫୋରମ ପକ୍ଷରୁ ତିନି ଦଫା ଦାବି ନେଇ ଢେଙ୍କାନାଳ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ପ୍ରଥମ ଦାବି ହେଉଛି, ଓପଡ଼ା ବ୍ଲକ ଦୀନବନ୍ଧପୁର ପଞ୍ଚାୟତରେ ଘଟିଥିବା ଅଭାବନୀୟ ଘଟଣାରେ ପୀଡ଼ିତା ନାବାଳିକା ପରିବାରକୁ 20 ଲକ୍ଷ କ୍ଷତିପୂରଣ ଦିଆଯାଉ। ସୂଚନା ଥାଉକି, ପୋଲିସର ଦାୟିତ୍ୱହୀନ କାର୍ଯ୍ୟ ପାଇଁ ନାବାଳିକା ଜଣକ ବିଷ ପିଇ ଆତ୍ମହତ୍ୟା କରିଥିଲା। ତାଙ୍କର ପରିବାରକୁ ଆଜି ପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ କୌଣସି ସହାୟତା ମିଳିନାହିଁ। ଦ୍ୱିତୀୟ ଦାବି ରହୁଛି, ଜିଲ୍ଲା ସଦର ତହସିଲ ଅନ୍ତର୍ଗତ ଭାପୁର ରାଜସ୍ୱ ସର୍କଲ, ଓପଡ଼ା ତହସିଲ ଅନ୍ତର୍ଗତ ଦୀନବନ୍ଧପୁର ରାଜସ୍ୱ ସର୍କଲ ଅଧୀନରେ ଆସୁଥିବା ଲଘୁ ଖଣିଜ ଦ୍ରବ୍ୟଗୁଡ଼ିକୁ ବେଆଇନ ଭାବେ ଡିନାମାଇଟ୍ ଲଗାଇ ଉତ୍ତୋଳନ କରାଯାଉଥିବା ହେତୁ ସ୍ଥାନୀୟ ଅଞ୍ଚଳରେ ଘର କାନ୍ଥ ଫାଟି ଆଁ କରୁଛି। ଏହାଛଡ଼ା ଯେଉଁ ଖଣି ଲିଜ୍ ଦିଆଯାଉଛି, ସେଗୁଡ଼ିକ ଧାର୍ଯ୍ୟ ପରିମାଣଠାରୁ ପର୍ଯ୍ୟାପ୍ତ ପରିମାଣରେ ଅଧିକ ଖଣିଜ ଦ୍ରବ୍ୟ ଉତ୍ତୋଳନ କରାଯାଉଛି। ଅଭିଯୋଗ ପରେ ବି ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ଅଭିଯୋଗ କରୁଥିବା ବ୍ୟକ୍ତି ବିଶେଷକୁ ହତ୍ୟା ଧମକ ମିଳୁଛି। ତେଣୁ ଏସବୁ ବେଆଇନ ଖଣି ଖନନ ବନ୍ଦ କରିବା ପାଇଁ ସେମାନେ ଦାବି ରଖିଛନ୍ତି। ଶେଷ ଦାବି ସାପୁଆ ନଦୀର ପୁନରୁଦ୍ଧାର। ଏ ନଦୀ ଛଦେଇ ଅଞ୍ଚଳର ଚାଷୀମାନଙ୍କ ପାଇଁ ଜୀବନରେଖା ସଦୃଶ। ଏ ନଦୀର ଉପରମୁଣ୍ଡରେ ରାସୋଳ ଦାଣ୍ଡିରି ନିକଟରେ ଆନିକଟ ନିର୍ମାଣ ହେବା ପରେ ତଳ ମୁଣ୍ଡର ନିୟମିତ ପାଣି ପହଞ୍ଚି ପାରୁନାହିଁ, ଯେଉଁ କାରଣରୁ ଚାଷୀମାନେ ପ୍ରଭାବିତ ହେଉଛନ୍ତି।
ସ୍ୱଦେଶ ଆଇନଜୀବୀ ଫୋରମ ତରଫରୁ ଜିଲ୍ଲାପାଳଙ୍କୁ ଭେଟିକିରି ତିନି ଦଫା ଦାବି ପ୍ରଦାନ କରିଛୁ।
ଆଜ୍ଞା।
ଏକ ନମ୍ବର ହେଲା, ଆମର ଯେଉଁ ଏବେ ଅଞ୍ଚଳରେ ନାବାଳିକା ଆତ୍ମହତ୍ୟା ହେଲା, ତାର ପରିବାରକୁ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କୌଣସି ପ୍ରକାର କ୍ଷତିପୂରଣ ମିଳିନାହିଁ।
ଆଜ୍ଞା।
ତେଣୁ ତା ପରିବାରକୁ ସରକାରଙ୍କ ତରଫରୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଆମେ ଓକିଲ ସଂଘ ତରଫରୁ, ସ୍ୱଦେଶ ଆଇନଜୀବୀ ଫୋରମ ତରଫରୁ ଦାବି କରିଛୁ।
ଆଜ୍ଞା।
ଦ୍ୱିତୀୟ କଥା, ଆମ ଅଞ୍ଚଳରେ ସାପୁଆ ନଦୀ ଅଛି। ସାପୁଆ ନଦୀ ଏଇ ଅଞ୍ଚଳର ଜୀବନରେଖା, ପ୍ରତ୍ୟେକ ଚାଷୀ ତା ଉପରେ ନିର୍ଭର କରିକି ଚଳନ୍ତି। ସାପୁଆ ନଦୀ କାଳକ୍ରମେ ପୋତି ହେବାକୁ ବସିଲାଣି। ସାପୁଆର ଉପର ମୁଣ୍ଡରେ ଦଣ୍ଡିଠାରେ ଯେଉଁ ଆନିକଟ ହେଇଛି, ତା ଫଳରେ ଜଳ ପ୍ରବାହ ବହୁତ ମାତ୍ରାରେ କମିଗଲାଣି। ତେଣୁ ଏଇ ଜଳ ପ୍ରବାହ କମିବା ଦ୍ୱାରା ନଦୀ ଶଯ୍ୟା ପୋତି ହେଇକିରି ବର୍ତ୍ତମାନ ଜଙ୍ଗଲ ହେବାକୁ ଲାଗିଲାଣି।
ଆଜ୍ଞା।
ତେଣୁ ପାଣି ଆସିବାର ଘୋର ଅସୁବିଧା ସୃଷ୍ଟି ହେଉଛି। ଚାଷୀମାନେ ଚାଷ କରିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଇ ସାପୁଆ ନଦୀର ପୁନରୁଦ୍ଧାର ପାଇଁ ଆମେ ମଧ୍ୟ ଦାବି କଲେକ୍ଟରଙ୍କ ପାଖରେ ଜଣେଇଛୁ, ସରକାରଙ୍କୁ ମଧ୍ୟ ଦାବି କରୁଛୁ ଯେ ଏଇ ସାପୁଆ ନଦୀକୁ ତୁରନ୍ତ ପୁନରୁଦ୍ଧାର କଲେ ଚାଷୀମାନେ ଉପକୃତ ହେବେ। ତୃତୀୟ ଦାବି ହେଉଛି, ଆମ ଅଞ୍ଚଳରେ ସରକାରଙ୍କ ତରଫରୁ କିଛି ଲଘୁ ଖଣିଜ ଦ୍ରବ୍ୟ ଉତ୍ତୋଳନ ପାଇଁ କିଛି ଲୋକଙ୍କୁ ଲିଜ୍ ଦିଆଯାଇଛି।
ଆଜ୍ଞା।
ସେ ଲଘୁ ଖଣିଜ ଦ୍ରବ୍ୟ ଉତ୍ତୋଳନକାରୀମାନେ ତାଙ୍କର ଯେତିକି ପରିମାଣରେ ଲଘୁ ଖଣିଜ ଦ୍ରବ୍ୟ ଉତ୍ତୋଳନ କରିବା କଥା, ତାଠାରୁ ଯଥେଷ୍ଟ ଅଧିକା ପରିମାଣରେ ନେଇସାରିଲେଣି। ଏ ସମ୍ପର୍କରେ ସରକାରଙ୍କର ଦୃଷ୍ଟି ଆକର୍ଷଣ କଲେ ମଧ୍ୟ କିଛି ଫଳ ହେଉନି। ତେଣୁ ଆଜି ଜିଲ୍ଲାପାଳଙ୍କ ଠାରେ ଦାବି ଦିଆଯାଇଛି ଯେ ତାର ତଦନ୍ତ କରାହେଇକିରି ତାଙ୍କଠାରୁ ଫାଇନ୍ ଆଦାୟ କରାହେଉ।
ଘର ଦ୍ୱାର ଫଟୋ ଉଠେଇ
ଦ୍ୱିତୀୟ କଥା, ସରକାର ଆମକୁ RTI ମାଧ୍ୟମରେ କଲେକ୍ଟର ଦେଲେ ଯେ କୌଣସି ବ୍ୟକ୍ତିଙ୍କୁ ଆମେ ବ୍ଲାଷ୍ଟିଂ କରିବା ପାଇଁ ପରମିସନ୍ ଦେଇନୁ।
ଆଜ୍ଞା।
ଠାରୁ ଗୋଟେ କୁହାଗଲା ଯେ ତାଙ୍କୁ ସେ ଗୋଟେ କମ୍ପାନୀ କ୍ଷତିପୂରଣ ଆକାରରେ କିଛି ଦିଆଯାଉ, ତାର ପରିବାର ବହୁତ ଦୁର୍ବଳ। ଦ୍ୱିତୀୟ କଥା ହେଲା, ଯେଉଁ ସାପୁଆ ନଦୀ ପ୍ରକୃତରେ ପୋତି ହେବାକୁ ବସିଲାଣି, ଯେଉଁ ସାପୁଆ ନଦୀ ଉପରେ ଚାଷ ପ୍ରକୃତରେ ନିର୍ଭର କରେ।
ଆଜ୍ଞା। ଆଜ୍ଞା।
ଆଚ୍ଛା, ଯଦି ତ ବର୍ଷା ହେଉନି ହେଉନି, ସେ ତ କେନାଲରେ ବନ୍ଧ କଲେ, କିନ୍ତୁ ଆଟଲିଷ୍ଟ ନଦୀଟାକୁ ପୁନରୁଦ୍ଧାର କରାଗଲେ, ମାନେ ନଦୀଟାର ଯଦି ବାଟଟା ପୁରା ବନ୍ଦ ହେଇଯିବ, ତାହେଲେ ଯେତେବେଳେ ବାଇଚାନ୍ସ ଯଦି ବର୍ଷା ହେଲା, ଚାରିଆଡ଼େ ଯାକ ଫ୍ଲଡ଼୍ ହେବ, କିନ୍ତୁ ଲାଭ କିଛି ନାହିଁ, କିନ୍ତୁ ନଦୀଟାର ଉଦ୍ଦେଶ୍ୟ ସମ୍ପାଦନ ହେବନି।
ଆଜ୍ଞା।
ତେଣୁ ନଦୀରେ ଯେଉଁ ଘାସ ହେଇକି ପୁରା ହେଇଗଲାଣି, ତାକୁ ଯଦି ପୁନରୁଦ୍ଧାର କରାଯାଏ, ତାହେଲେ ଏଇଟା ହେଉଛି ଗୋଟେ କାରଣ। ତୃତୀୟ କାରଣ ହେଉଛି ଯେଉଁଟା ପାଇଁ ଆମେ ଦେଲୁ ଯେ ବାସ୍ତବ କଥା, ଏଇ ଯେଉଁ ବ୍ଲାକ୍ ମେଟାଲ କ୍ୱେରି ଯେଉଁମାନେ ନେଇଛନ୍ତି, ଆମେ ତଦନ୍ତ ଆମେ ଜଣାପଡ଼ିଲା, ଆମେ ଯେତେ ଅନୁସନ୍ଧାନ କଲୁ ଜାଣିଲୁ ଯେ କେହି ଡିନାମାଇଟ୍ର ଲାଇସେନ୍ସ ନେଇନାହାନ୍ତି। ଯେଉଁ ଫୁଟେଇକିରି ଯେଉଁ ଇଏ କରିବା, ହଁ, ବାଣ ଫାଣ ଫୁଟେଇକି ଯେଉଁ ପ୍ରକାର ଡିନାମାଇଟ୍ ଫୁଟେଇକି ଯେଉଁ କ୍ୱେରି ଅପରେଟ୍ କରୁଛନ୍ତି, ସେଟା ହେଉଛି ବେଆଇନ।
ବାଣ ଫାଣ ଫୁଟେଇକି। ଆଜ୍ଞା। ଆଜ୍ଞା। ହୁଁ।
ଏଥିରେ ସରକାରର ରାଜସ୍ୱ ହାନି ହେଉଛି। ଯେତିକି କରିବା କଥା, କ୍ୱେରି ଉତ୍ତୋଳନ କରିବା କଥା, ତାଠୁ ଯଥେଷ୍ଟ ମାନେ କେତେ 100 ଗୁଣା ଲେଖାଏଁ ନେଉଛନ୍ତି, ଯେଉଁଟାକି ଆମର ଯଦି ଏଇଟା ଅନୁସନ୍ଧାନ କରାଯାଏ ବା ଇନକ୍ୱାରି କରାଯାଏ, ଏଇଟା ଭଲରେ ଜଣାପଡ଼ିବ। ତେଣୁ ସରକାରର ଏଥିରେ କୋଟି କୋଟି ଟଙ୍କା ରେଭିନ୍ୟୁ ଲସ୍ ହେଉଛି।
ଆଜ୍ଞା। ଲସ୍।
ଏବଂ ଯଦି ଆଇନ ନ ହେଇକି ଯେଉଁ ଡିନାମାଇଟ୍ ଫଟୋ, ବର୍ତ୍ତମାନ ଲୋକଙ୍କ ଘର କ'ଣ ଦୋହଲିଗଲାଣି, ଭାଙ୍ଗିଯିବ କେତେବେଳେ ପତା ନାହିଁ। ଏଟା ଭାଙ୍ଗିଲା ପରେ ଏଇଆ ଭାଙ୍ଗିଗଲା ବୋଲି ଏଠୁ ପୁଣି ତଦନ୍ତ ଚାଲିବ। ତେଣୁ ତାକୁ ଆଗୁଆ ହେଇଥିବା ପ୍ରତିକାର ସ୍ୱରୂପ ଆମେ ଏଇଟା ଜଣେଇଛୁ, ଜିଲ୍ଲାପାଳ ମହୋଦୟଙ୍କୁ ଜଣେଇଛୁ।
ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ITV।